ଇସ୍ରୋ ଏବେ ପୁଣି ଥରେ ଗୋଟିଏ ମିଶନ ହାତକୁ ନେଇଛି, ଯାହା ହେଉଛି ସୂର୍ଯ୍ୟଯାନ ଆଦିତ୍ୟ L1 mission.
ସପ୍ତ ଆଦିତ୍ୟ ଦେଖାଦେବେ ଆକାଶରେ, ସାତଟା ଆଦିତ୍ୟ।
ସାତଟା ଆଦିତ୍ୟ।
ଆଦିତ୍ୟ ସୂର୍ଯ୍ୟଙ୍କ ଦ୍ୱାରା ବି ପ୍ରଳୟ କିଛି ହବ, ମହାପୁରୁଷମାନେ ଲେଖିଛନ୍ତି।
ସୌର ଝଡ଼ ବିଷୟରେ ବି ଲେଖା ଅଛି।
ସୌର ଝଡ଼ ହବ। ସୌର ଝଡ଼ ହବା ଦ୍ୱାରା ଆମର ଯୋଉ ସାଟେଲାଇଟ୍ ଗୁଡ଼ାକ ଆକାଶରେ ଖଞ୍ଜା ହେଇଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତା ଦେହରୁ କିଛି ନା କିଛି ଭଲ ସଂକେତ ପାଇବେ। ଯୋଉ ସଂକେତ ପାଇବେ କି ସେଇ ସଂକେତଟା ସାରା ପୃଥିବୀକି ବାଉଳା କରିବ, ବାଉଣ୍ଡ ହେବେ ସନାତନ ଧର୍ମ ଉପରେ।
ଚନ୍ଦ୍ରୟାନ 3ର ଐତିହାସିକ ସଫଳତା ପରେ ଇସ୍ରୋ ଏବେ ପୁଣି ଥରେ ଗୋଟିଏ ମିଶନ ହାତକୁ ନେଇଛି, ଯାହା ହେଉଛି ସୂର୍ଯ୍ୟଯାନ ଆଦିତ୍ୟ L1 mission. ତେବେ ସୂର୍ଯ୍ୟଙ୍କୁ ଗବେଷଣା କରିବା ପାଇଁ ଗୋଟିଏ ଛଡ଼ାଯିବ କୃତ୍ରିମ ଉପଗ୍ରହ। ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ବାବା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବାବା, ଚନ୍ଦ୍ରୟାନ 3ର ଏ ଯେଉଁ ବର୍ତ୍ତମାନ ଐତିହାସିକ ଯେଉଁ ସଫଳତା ପାଇଲା, ଆପଣ ତ ଏଇଟା ଶୁଣିଥିବେ। ତେବେ ବର୍ତ୍ତମାନ ଇସ୍ରୋ ପୁଣି ଥରେ ମାନେ ନାସାକୁ ବି ଦେଇଛି ଟକ୍କର। ତେବେ ସୂର୍ଯ୍ୟଙ୍କୁ ମାନେ ଅନୁସନ୍ଧାନ କରିବା ପାଇଁ ଗୋଟେ ଆଉ ଥରେ ଗୋଟିଏ କରାଯାଉଛି ଆଦିତ୍ୟ L1। କ'ଣ କହିବେ ଏ ବିଷୟରେ?
ବାପା, ସନାତନ ଧର୍ମର ତତ୍ତ୍ୱ ସେମାନେ ସେଠୁ ପାଇବେ।
ସ୍ୟାଟେଲାଇଟ୍, ହଁ।
ସେଠୁ ସନାତନ ଧର୍ମର କ'ଣ ତତ୍ତ୍ୱ ବିଷୟ କିଛି ନା କିଛି ପ୍ରମାଣ ପାଇବେ ସେଇ ଜାଗାରୁ।
ମାନେ ସୂର୍ଯ୍ୟଙ୍କୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଏଇଟା ଏକ୍ଜାକ୍ଟଲି ଯେମିତି ଆମର ଚନ୍ଦ୍ରୟାନ 3 ସେଟା ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ଏଇଟା ସୂର୍ଯ୍ୟଙ୍କ ପୃଷ୍ଠରେ କିଛି ଅବତରଣ କରିବ ନାହିଁ। ସୂର୍ଯ୍ୟଙ୍କ ଦୂରରେ ଥାଇକି ତାଙ୍କୁ ସିଏ ଅନୁସନ୍ଧାନ କରିବ।
ଦୂରରେ ଥାଇକି। ଅନୁସନ୍ଧାନ କରିବ। ସେ ଅନୁସନ୍ଧାନରୁ ସେ ସୂର୍ଯ୍ୟଙ୍କ ଠାରୁ କିଛି ଆଧ୍ୟାତ୍ମିକର ଜ୍ଞାନର ତତ୍ତ୍ୱ ମିଳିବ ତାକୁ। ସେଠି କେହି ଏମିତିଆ ସନାତନ ଧର୍ମର ତତ୍ତ୍ୱ କିଛି ସେଠାରୁ ପାଇବେ।
ହୁଁ ହୁଁ ହୁଁ
ସେଇ ଜାଗାରୁ ସନାତନ ଧର୍ମର ତତ୍ତ୍ୱ ମିଳିବ।
ସନାତନ ଧର୍ମର ତତ୍ତ୍ୱ ପୁଣି ସୂର୍ଯ୍ୟଙ୍କର, ଏଟା ଟିକେ ବୁଝିଲାନି ବାବା, ମାନେ।
ବାପା, ସେଠି ବି ଅଛନ୍ତି ସାଧୁ ସନ୍ଥ। ସେଠି ବି ଅଛନ୍ତି, ଭଗବାନଙ୍କର ଶକ୍ତି ଅଛି। ସେଠି ବି ମଧ୍ୟ ଓଙ୍କାର ଧ୍ୱନିର ଶବ୍ଦ ସାଉଣ୍ଡ ଶୁଣିବାକୁ ମିଳିବ।
ହୁଁ ହୁଁ ହୁଁ
ସେଠି ବି ମଧ୍ୟ କୌଣସି ଗୋଟେ ରୂପ କି ଛାୟା ଏମାନେ ବି ଦର୍ଶନ କରିପାରିବେ। ଏମିତିଆ କିଛି କିଛି ଜିନିଷ ସେଠୁ ସଂଗ୍ରହ ହେବ ସୂର୍ଯ୍ୟଙ୍କ ପିଣ୍ଡ ଦେହରୁ। ଏମାନେ ଅଗ୍ନିପିଣ୍ଡ କହୁଛନ୍ତି। ସେ ଅଗ୍ନିପିଣ୍ଡ ଭିତରେ ମଧ୍ୟ ସେତେବେଳେ ତ ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ସୂର୍ଯ୍ୟଙ୍କ ପାଖକୁ ଯାଉଥିଲେ, ସେଠି ପହଞ୍ଚି ପାରୁଥିଲେ ଋଷିମୁନିମାନେ।
ହଁ ହଁ
ତେବେ ଏମାନେ କାହିଁ ଯାଇପାରୁନାହାନ୍ତି? ନା, ସେ ବାଟ ଏମାନଙ୍କୁ ଜଣା ନାହିଁ, ସେ ପଥ ଏମାନଙ୍କୁ ଜଣା ନାହିଁ।
ହନୁମାନ ତ ପୁଣି ଆଦିତ୍ୟ ଗିଳି ଦେଇଥିଲା।
ହଁ, ଗିଳି ଦେଇଥିଲା। ତେଣୁ ତାର ସେ ପଥ ଏମାନଙ୍କୁ ଜଣା ନାହିଁ। ସେତେବେଳେ ଯୁଗର ଲୋକ ଜାଣିଥିଲେ। ଇଏ ଯେତେବେଳେ ଜାଣିବେ, ତା ଦେହରୁ କିଛି ନା କିଛି ଭଲ ସଂକେତ ପାଇବେ। ଯେଉଁ ସଂକେତ ପାଇବେ କି ସେଇ ସଂକେତଟା ସାରା ପୃଥିବୀକି ବାଉଳା କରିବ, ବାଉଣ୍ଡ ହେବେ ସନାତନ ଧର୍ମ ଉପରେ।
ମାନିବା ପାଇଁ। ଆଚ୍ଛା, ତେବେ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସେ ଯେ କି ସୂର୍ଯ୍ୟଙ୍କ ବିଷୟରେ ମହାପୁରୁଷମାନେ କ'ଣ ଲେଖିଛନ୍ତି? ସପ୍ତ ଆଦିତ୍ୟ ବିଷୟରେ ବି ଲେଖା ଅଛି।
ସୂର୍ଯ୍ୟ ତ ତାଙ୍କର ତେଜ ବୃଦ୍ଧି କରିବେ, ସେଇଟା ଲେଖିଛନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ବହୁତ କିଛି ଦେଶ ଜଳିଯିବ, ପୋଡ଼ିଯିବ, ତା ମନକୁ ନିଆଁ ହେଇଯିବ, ଲାଗିଯିବ। ଆମର କାଲକାଟା ସହର ସୂର୍ଯ୍ୟଙ୍କ କିରଣ ଦ୍ୱାରା ପୋଡ଼ିଯିବ ବୋଲି ପ୍ରମାଣ ଅଛି।
କାଲକାଟା ଯଦି ପଡ଼ିବ, ତାର ପଡ଼ୋଶୀ ରାଜ୍ୟ ତ ଓଡ଼ିଶା, ସେମାନେ ବି ଆଫେକ୍ଟେଡ।
ହଁ, ଆଫେକ୍ଟେଡ ହେବେ କେତେ ଗୁଡ଼ାଏ ଦେଶ। ସୂର୍ଯ୍ୟଙ୍କ ଦ୍ୱାରା ବି ପ୍ରଳୟ କିଛି ହବ, ମହାପୁରୁଷମାନେ ଲେଖିଛନ୍ତି।
ସୌର ଝଡ଼ ବିଷୟରେ ବି ଲେଖା ଅଛି।
ସୌର ଝଡ଼ ହବ। ସୌର ଝଡ଼ ହବା ଦ୍ୱାରା ଆମର ଯୋଉ ସାଟେଲାଇଟ୍ ଗୁଡ଼ାକ ଆକାଶରେ ଖଞ୍ଜା ହେଇଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ।
ସେଇ ଯୋଉ ଏଇ ଯୋଉ ବର୍ତ୍ତମାନ ଯୋଉ ସୂର୍ଯ୍ୟଯାନ ଆଦିତ୍ୟ L1 ଯୋଉ ବର୍ତ୍ତମାନ ଲଞ୍ଚ କରାଯାଇଛି, ତ ତାର ବି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କି ସୋଲାର ଷ୍ଟର୍ମକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ସେମାନେ ଅନୁଧ୍ୟାନ ବି କରୁଛନ୍ତି। ସୋଲାର ଷ୍ଟର୍ମ ମାନେ କ'ଣ, କେମିତି ଏଇଟା ଆଗରୁ କେବେ ହେଇଛି?
ବାପା,
କାହିଁକିନା ବିଶେଷଜ୍ଞମାନଙ୍କର ମତ ଯାଇକି 1859 ମସିହାରେ ଏଇଟା ହେଇଥିଲା। ଆଉ ସେ ସମୟରେ ଅବଶ୍ୟ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଏତେ ବହୁଳ ପ୍ରସାର ପ୍ରସାର ହେଇନଥିଲା, କ୍ଷତି ଟିକେ କମ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ହେବ, ତାର କ୍ଷତି ଏମାନେ ଆକଳନ କରିପାରୁନାହାନ୍ତି, ଏତେ ବଡ଼ କ୍ଷତି ହେବ।
ବାପା, ମହାପୁରୁଷ କହିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ରମାନ ହୋଇବ ଅଚଳ। କେମିତି ଅଚଳ ହେବ? ସେ ସୌର ଝଡ଼ ହେଲେ ତାଙ୍କର ଯେଉଁ ସାଟେଲାଇଟ୍ ଗୁଡ଼ା ଖଞ୍ଜିଛନ୍ତି, ସେ ସାଟେଲାଇଟ୍ ଗୁଡ଼ା ଅଚଳ ହେଲେ ଏମାନଙ୍କ ଯନ୍ତ୍ର ସବୁ ଅଚଳ ହେବ।
ସେସବୁ ଅକାମୀ
ତେଣୁ ସେଇଭଳିଆ ସୌର ଝଡ଼ ଆକାଶରେ ନହେଲେ କେମିତି ନଷ୍ଟ ହେବ ଏଗୁଡ଼ାକ? ଆଙ୍କ ଅସ୍ତ୍ରଶସ୍ତ୍ର କେମିତି ନଷ୍ଟ ହେବ? ତେଣୁ ସେଇ ପ୍ରକାର ଆକାରର ହେବ। ଶେଷକୁ ଯେମିତି ଠେଙ୍ଗା ବାଡ଼ିରେ ଯୁଦ୍ଧ ହେଉଥିଲା, ଧନୁଶରରେ ଯୁଦ୍ଧ ହେଉଥିଲା।
ଲାଷ୍ଟ ଯୁଦ୍ଧ ସେ ସେଇଆ ହବ।
ଆଚ୍ଛା, ଏଇ ଯୋଉ ଅତ୍ୟାଧୁନିକ ଯୋଉ ୱିପନ୍ ସବୁ ରଖିଛନ୍ତି ଆଉ କାମ
ସେଗୁଡ଼ାକ କାମ ଦବନି ଭବିଷ୍ୟତ। ସେଗୁଡ଼ା ସବୁ ନଷ୍ଟ ହେଇଯିବ। ସେ ଏଭଳି ହେଇଯିବ, ଆରି ଦ୍ୱାରା ହିଁ ସୌର ଝଡ଼ର ସୃଷ୍ଟି। ଏ ଯେଉଁ ପରମାଣୁ ବିଭିନ୍ନ ପ୍ରକାର ଅସ୍ତ୍ର ଅଛି, ତାରି ଦ୍ୱାରା ସୌର ଝଡ଼ ସୃଷ୍ଟି ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏମାନେ ଜାଣି ଶୁଣିକି ଗୋଡ଼ରେ କୁରାଢ଼ି ମାରୁଛନ୍ତି।
ତ ଏମାନେ ତ ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ଯୋଉ ସ୍ୟାଟେଲାଇଟ୍ ଲଞ୍ଚ କଲେ, ତ ମାନେ ଏଥିରେ ମାନେ କିଛି ଫାଇଦା ହବନି?
ହଁ, କାହାର ସକ୍ସେସ୍ ହବ, କାହାର ସକ୍ସେସ୍ ହବନି, ଏଇଆ ହବ। କିନ୍ତୁ ଇଣ୍ଡିଆ ସକ୍ସେସ୍ ହବ।
ଇଣ୍ଡିଆ କିନ୍ତୁ ସକ୍ସେସ୍ ହବ?
ହୁଏତ ପ୍ରଥମ ଥରକ ଫେଲ୍ ହେଇଯାଇପାରେ, ସେକେଣ୍ଡ ଟାଇମ୍ ସେ ସକ୍ସେସ୍ ହେଇଯିବ।
ନାଇଁ, ବର୍ତ୍ତମାନ ବିଶେଷଜ୍ଞମାନଙ୍କର କହିବା କଥା ଯେ କି ସିଧାସଳଖ ନାସାକୁ ଟକ୍କର ଦେଇଛି ଇସ୍ରୋ।
ସେ ପରା ଲେଖିଛନ୍ତି ମହାପୁରୁଷ, ବିଜ୍ଞାନରେ ପ୍ରଥମ ସ୍ଥାନ ସ୍ଥାପନ କରିବ ଭାରତ।
ବାପରେ।
ଶକ୍ତିଶାଳୀରେ, ଧନରେ ପ୍ରଥମ ସ୍ଥାନ ସ୍ଥାପନ କରିବ।
ନହେଲେ ବିଶ୍ୱଗୁରୁ ପୁଣି କେମିତି ହବ?
ହଁ, ତାପରେ ଧନ ଆଉ ଶକ୍ତିଶାଳୀ, ଏଥିରେ ପ୍ରଥମ ସ୍ଥାନ ଭାରତ ରହିବ।
ନମ୍ବର ୱାନ୍ ହବ।
ତେଣୁ କେମିତି ହବ ଏଗୁଡ଼ାକ? ସେ ଟକ୍କର ମାରିଲେ ସିନା, ନାସାକୁ ଟପିଲେ ସିନା ଇଏ ହବ।
ହୁଁ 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 ବାସ୍, ନହେଲେ ସମସ୍ତେ କହିବେ ନାସା ନମ୍ବର ୱାନ୍, ଇସ୍ରୋ ନମ୍ବର ୱାନ୍ ବୋଲି କେମିତି ହବ?
ନାସାକୁ ନ ଟପିଲେ କେମିତି ହବ?
ଖାଲି ତ କହିଦେଲେ ତ ହବନି, କରିକି ଦେଖିବାକୁ ପଡ଼ିବ ନା।
କରେଇ ଦେଇକି ଦେଖିବାକୁ ପଡ଼ିବ।
ଆଚ୍ଛା, ସପ୍ତ ଆଦିତ୍ୟ ବିଷୟରେ କ'ଣ ଲେଖା ହେଇଛି ମାଳିକାରେ?
ବାପା, ସେଇଟା ଲେଖିଛନ୍ତି, ମୁଁ ପଢ଼ିଛି। ଏକାକ୍ଷର ମେଳା ଦେହରେ ସପ୍ତ ଆଦିତ୍ୟ ଦେଖାଦେବେ ଆକାଶରେ। ସାତଟା ଆଦିତ୍ୟ।
ସାତଟା ଆଦିତ୍ୟ।
ଆଦିତ୍ୟ। ତାପରେ 20 ବର୍ଷରେ ହେବେ ବୁଢ଼ୀ, ସ୍ତ୍ରୀମାନଙ୍କ ମୁଖରେ ହବ ଦାଢ଼ି, 3 ବର୍ଷର ଝିଅ ହେବେ ଋତୁମତୀ। 7 ବର୍ଷ ନା 3 ବର୍ଷ ଏମିତି ଲେଖା ଅଛି।
3 ବର୍ଷ।
ସେଇଥିରେ ଲେଖା ଅଛି ବାପା, ସେ ସପ୍ତ ଆଦିତ୍ୟ ସେଇଥିରେ ଲେଖା ଅଛି ଯେ ବ୍ରହ୍ମ ଏକାକ୍ଷର ମେଳା ଦିହରେ ଲେଖା ଅଛି। ବ୍ରହ୍ମ ଏକାକ୍ଷର ମେଳାଟା ସବୁ ପ୍ରକାର ତା ଦେହରେ ମିଶା ଅଛି। ଗୁରୁବାଦଠୁ ନଗେଇକି, ଦର୍ଶନବାଦଠୁ ନଗେଇକିରି, ଆଉ ମାଳିକାବାଦଠୁ ନଗେଇକି ସବୁ ପ୍ରକାର ଜିନିଷ ତା ଭିତରେ, ତତ୍ତ୍ୱ ବି ଲେଖେଇକି ତା ଦେହରେ ସବୁ କିଛି ଅଛି। ସେଇ ଖଣ୍ଡିଏ ଚଟି ବହି 3, 4, 5 ପୃଷ୍ଠା, ତା ଦେହରେ ସାର ଜିନିଷ ଲେଖା ଅଛି। ବ୍ରହ୍ମ ଏକାକ୍ଷର ମେଳା ଦେହରେ ତାକୁ ଯଦି ତନ ତନ କରି ବୁଝାଯାଏ, ତା ଦେହରେ ଅନେକ ତତ୍ତ୍ୱ ମିଳିବ। ସେଇଥିରେ ଲେଖା ଅଛି ସପ୍ତ ଆଦିତ୍ୟ ଦେଖାଦେବେ।
ଆଚ୍ଛା, ଏଇସବୁ ଆପଣ ଯୋଉଟା କହିଗଲେ, ଏସବୁ ହେଉଛି ସଂକେତ।
ହଁ।
ମାନେ ଯୁଗ ଶେଷ ସମୟ।
ଯୁଗ ଶେଷ ସମୟର ସଂକେତ। ତେଣୁ ଦୁଇ ଆଦିତ୍ୟ ହେଇଯାଇଛି।
ଆଉ ପାଞ୍ଚଟା ବାକି ଅଛି।
ଆଉ ପାଞ୍ଚଟା ବାକି ଅଛି।
ଆଚ୍ଛା, ତେବେ ଆଉ କେତେ ସମୟ ବାକି ଅଛି ଆମ ହାତରେ?
ବାପା, ଦେଖ ୟାରି ଭିତରେ କିନ୍ତୁ ଯାହା ସେ ସବୁ ଘଟିବ, ସେ ସଧାରୀ ପ୍ରାଇମ ମିନିଷ୍ଟର ହେଲା ବେଳେ।
ଦିବ୍ୟ ସିଂହଙ୍କ ପିରିୟଡ଼ରେ ଆଉ
ଦିବ୍ୟ ପିରିୟଡ଼ରେ ଆଉ ସହଧାରୀ ମିନିଷ୍ଟର।
ସହଧାରୀ ମିନିଷ୍ଟର।
Prime Minister.
Prime ମିନିଷ୍ଟରଙ୍କ ସମୟରେ। ଆଚ୍ଛା, ତେବେ ବାବା, ପୁଣି ଥରେ ସବୁଥର ଭଳି ଏଥର ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କଲେ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକଙ୍କୁ। ତେବେ ବାବା ପ୍ରତିଥର ଭଳି ସେଇ ଗୋଟିଏ କଥାରେ ଷ୍ଟିକ୍ ରହିଲେ, ଯାହାକି ସଧାରୀ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ ଏ ଘଟଣା ଘଟିବ। ଭାରତର ପ୍ରାଇମ୍ ମିନିଷ୍ଟର ଯିଏ ସ ଧରିଥିବେ, ଯାହାଙ୍କର ପ୍ରଥମ ଅକ୍ଷର ଥିବ ସ, ତାଙ୍କର ସମୟରେ ଏସବୁ ଘଟଣା ଘଟିବ। ଆଉ ସେ ସମୟରେ ରାଜା ଥିବେ, ପୁରୀର ରାଜା ଥିବେ ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବଙ୍କ ଅଙ୍କରେ ମଧ୍ୟ ଏସବୁ ଘଟଣା ଘଟିବ। ସମୟ ସାକ୍ଷୀ ଅଛି, ଦେଖାଯାଉ କେବେ ଏସବୁ ଘଟଣା ଘଟୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।